ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଉ ମଶାଣି ପାଖରେ ଗୋଟେ ନାଳ ମଧ୍ୟ ଥିଲା। ତ ଯେତେବେଳେ ସେଦିନ ଅମାବାସ୍ୟା ରାତି ଥିଲା, ବାପା ସେଦିନ ଘରକୁ ଯାଉଥିଲେ। ବାପା ଲମ୍ବା ଦାଢ଼ି ରଖିଥିଲେ। ପଞ୍ଜାବୀମାନଙ୍କ ସାଙ୍ଗରେ ରହି ରହି ପୁରା ବାପାଙ୍କର ଦେଖିବାକୁ ପୁରା ପଞ୍ଜାବୀ ହେଇଯାଇଥିଲେ। ମୁଣ୍ଡରେ ପଗଡ଼ି, ହାତରେ ଲଣ୍ଠନ ଧରି ବାପା ଘରକୁ ବାହାରିଥିଲେ। ଯେତେବେଳେ ସେ ନାଳ ପାଖରେ ପହଞ୍ଚିଲେ, ସେଟା ବର୍ଷା ମାସ ଥିବାରୁ ବଢ଼ି ମଧ୍ୟ ଆସିଥିଲା। ଆଉ ସେହି ମଶାଣିରେ ସେଠି 18 ବାଡ଼ୁଆମାନେ ଖେଳ ଖେଳୁଥିଲେ। ଆପଣମାନେ ଭାବୁଥିବେ ଯେ 18 ବାଡ଼ୁଆ କ'ଣ? 18 ବାଡ଼ୁଆ ହେଉଛନ୍ତି ଯେଉଁମାନେ 18 ବର୍ଷ ବୟସ ଭିତରେ ମରିଯାଆନ୍ତି ଆଉ ତାଙ୍କର ଆତ୍ମା ଶାନ୍ତି ହୋଇନଥାଏ, ସେମାନଙ୍କୁ 18 ବାଡ଼ୁଆ କୁହାଯାଏ। ଆଉ ସେମାନେ ଅତୃପ୍ତ ଆତ୍ମା ହୋଇ ଘୁରି ବୁଲନ୍ତି। ତ ସେଦିନ ବାପା ଯେତେବେଳେ ଯାଇ ଗାଁକୁ ଯିବାକୁ ବାହାରିଥିଲେ, ତ ସେଦିନ 18 ବାଡ଼ୁଆ ସବୁ ଦଳେ ହେଇ ମଶାଣିରେ ଖେଳ ଖେଳୁଥିଲେ। ତ ବାପା କ'ଣ କଲେ?
ସହ ହେଲ୍ପରି କରୁଥିଲେ। ଗୋଟେ ଦିନ କ'ଣ ହେଇଛି ନା, ବାପାଙ୍କ ଦେହ ଖରାପ ଅଛି ବୋଲି ସେ ଘରେ ଥିଲେ। ତ ସାନ ବାପା ଗାଡ଼ି ଧରିକି ଯାଉଥିଲେ। ପୁରୁଣା କଟକରେ ଗୋଟେ ନାଳ ଅଛି, ଯାହାର ନାମ ଲକ୍ଷ୍ମୀ ନାଳ। ସେହି ନାଳରେ ବ୍ରିଜ୍ ହେଇନଥିଲା, ତଳେ ହିଁ ପିଚୁ ରୋଡ଼ ଭଳି ହେଇଥିଲା। ସେ ନାଳରେ ଆଗରୁ ସିମେଣ୍ଟର ନଳ ପକେଇ ପୋଲ କରାହେଇଥିଲା। ଫିର୍ ବି ସେଇ ପୋଲ ଉପରେ ମଧ୍ୟ ପାଣି ଚାଲିଯାଏ ଆଉ ଗାଡ଼ି ମଧ୍ୟ ଯିବା ଆସିବା କରେ। ସେଇ ନାଳରେ ମଧ୍ୟ ଗୋଟେ ମଶାଣି ଥିଲା। ସାନ ବାପା ଟିକେ ବିଡ଼ି ଖାଇବା ଲୋକ। ସେଦିନ କ'ଣ ହେଇଛି ନା, ସାନ ବାପାଙ୍କ ପାଖରେ ଦିଆସିଲି ନାହିଁ। ସେ ଯେତେବେଳେ ଯାଉଥିଲେ, ବ୍ରିଜଠି ଯାଇ ଗାଡ଼ି ରଖିଲେ, ଦେଖିଲେ ଯେ ନିଆଁ ଜଣେ ଜାଳିକି ବସିଛି ମଶାଣିରେ। ତ ସାନ ବାପା ଗାଡ଼ିରୁ ଓହ୍ଲେଇ ତା ପାଖକୁ ଗଲେ। ଯାଇକି ଦେଖେ ତ ଗୋଟେ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧି, ଧଳା ଦାନ୍ତ, ଲମ୍ବା ଲମ୍ବା ଦାନ୍ତ ଆଉ ଲମ୍ବା ବାଳ ହେଇ ତା ଛୁଆଟାକୁ ସେ ଧରି ନିଆଁରେ ସେକୁଛି। ହାତରେ ତାର ବଡ଼ ବଡ଼ ନଖ, ଲମ୍ବା ଲମ୍ବା ନଖ ରଖି ତା ଛୁଆକୁ ସେକୁଛି। ମଶାଣିରେ ଏହିଭଳି ଭାବରେ ସ୍ତ୍ରୀ ଥିଲେ ତାକୁ ପିତାଶୁଣି କହନ୍ତି, ଯିଏକି ତା ଛୁଆ ତା ପେଟରେ ମରିଯାଇଥିଲେ କି ପ୍ରେଗନେଣ୍ଟ ଟାଇମ୍ରେ ସେ ଯଦି ମରିଯାଇଥିଲେ, ଡେଲିଭରି ଟାଇମ୍ରେ ସେ ଯଦି ମରିଯାଇଥିଲେ, ତା ଛୁଆକୁ ଆଉ ତାକୁ ମାଟିରେ ଗାଡ଼ି ଦିଅନ୍ତି। ଆଉ ସିଏ ହିଁ ଅତୃପ୍ତ ଆତ୍ମା ହେଇ ତା ଛୁଆକୁ ନିଆଁ ସେକ ଦେଉଥାଏ। ତ ସାନ ବାପା ସେଇଟା ଜାଣିଥିଲେ, ତ ସେଥିପାଇଁ ତାକୁ ଠିଆ ହେଇ ନିଆଁ ମାଗିଲେ ଆଉ ନଜରଟା ତା ଉପରେ ରଖିଥିଲେ। କିନ୍ତୁ ପିତାଶୁଣି ସାନ ବାପାଙ୍କୁ ନିଆଁ ଦେବାକୁ ଅରାଜି ହେଲା, ରାଜି ହେଲା ନାହିଁ। ତ ସାନ ବାପା ତାକୁ ବାଧ୍ୟ କଲେ ଯେ ତୁ ନିଆଁ ଦେ। ସେ କହିଲା, ନା, ତୁ ନିଜେ କାଢ଼ିକି ନେ। ସାନ ବାପା ଜାଣିଥିଲେ ଯଦି ସେ ନଇଁକି ନିଆଁ କାଢ଼ିକି ନେଇଥାନ୍ତେ ତ ତାଙ୍କ ଉପରେ ପିତାଶୁଣି ଆକ୍ରମଣ କରିଦେଇଥାନ୍ତା ଆଉ ମାରିକି ଖାଇ ଦେଇଥାନ୍ତା। ସେଥିପାଇଁ ସାନ ବାପା ତାକୁ ହିଁ ନିଆଁ ମାଗିଲେ, ଦେବାର ଅଛି ତ ଦେ, ନହେଲେ ମୁଁ ଯାଉଛି। ତ ସିଏ ସେଠୁ ବାଧ୍ୟ ହେଇ କାଠ ନିଆଁଟାକୁ ଧରି ସାନ ବାପାଙ୍କ ଆଡ଼କୁ ଫିଙ୍ଗିଦେଲା। ସାନ ବାପା କ୍ୟାଚ୍ କରିଦେଲେ ଆଉ ବିଡ଼ିଟାକୁ ଟିକେ ପିଇ ଦେଇକି ପିତାଶୁଣିକୁ ଦେଖି ଦେଖି ପଛକୁ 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 ଯାଇ ଗାଡ଼ି ଉପରେ ଚଢ଼ିଗଲେ। ସାନ ବାପା ଗାଡ଼ି ଉପରେ ଚଢ଼ିଛନ୍ତି କି ନାହିଁ, ପିତାଶୁଣି ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚିଗଲା ଆଉ କହିଲା, ତୋର ଭାଗ୍ୟ ଭଲ, ତୁ ଗାଡ଼ି ଉପରେ ଚଢ଼ିଗଲୁ, ମୁଁ ଗାଡ଼ି ଛୁଇଁ ପାରିବି ନାହିଁ, ସେମିତି କହିଲେ। ଆଉ ସାନ ବାପା ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ କରି ସେଠୁ ଚାଲିଗଲେ। ସେଥିପାଇଁ କହନ୍ତି, ଲୁହା ଧରିଥିଲେ ଭୂତ ଛୁଅନ୍ତି ନାହିଁ। ଏଇଟା ହେଉଛି ମୋ ସାନ ବାପାଙ୍କର ଅଙ୍ଗେ ନିଭା ଷ୍ଟୋରି ଆଉ ମୋ ବାପାଙ୍କର ଅଙ୍ଗେ ନିଭା ଷ୍ଟୋରି। ତ ଆପଣମାନଙ୍କୁ ଏହି ଷ୍ଟୋରି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର, ରହିଲି।